ଭାରତରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସର୍ଜିକାଲ ଜଏଣ୍ଟ ରିପ୍ଲେସମେଣ୍ଟ ସିଷ୍ଟମ୍ ଶୁଭାରମ୍ଭ କରିଛି। ଏହି ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ହିପ୍ ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର ଅଧିକ ସଠିକ୍, ସୁରକ୍ଷିତ ଏବଂ ସଫଳ ହୋଇପାରିବ। ଫଳରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଉ ଅନ୍ୟ ବଡ଼ ସହରକୁ ଯିବାକୁ ପଡ଼ିବ ନାହିଁ। ହସ୍ପିଟାଲର ଅର୍ଥୋପେଡିକ୍ ବିଭାଗର ମୁଖ୍ୟ ଡାକ୍ତର ସନ୍ଦୀପ ସିଂ ଏହି ନୂତନ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କାନାଡାର ପ୍ରସିଦ୍ଧ ଅର୍ଥୋପେଡିକ୍ ସର୍ଜନ ଡାକ୍ତର ସେବାଷ୍ଟିଆନ ରୋଡ୍ରିଗେଜ୍, ହସ୍ପିଟାଲର ଜୋନାଲ ସିଇଓ କିଶଲ ଆନନ୍ଦ ଏବଂ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉପସ୍ଥିତ ଥିଲେ। ଏହି ଅବସରରେ ଗଣ୍ଠି ପ୍ରତିରୋପଣରେ ସଠିକତା ବୃଦ୍ଧି ନେଇ ଏକ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା।
So the IntelliJoint platform works for both knees and hips. It allows the surgeon to have more control over the decision making they're doing during surgery, to be able to navigate safely and very accurately when they're making the cuts, which gets better precision and better outcomes for patients.
So what kind of difference between the robotic surgery and this emerging technology?
So sometimes the downside of robotics is it's very expensive. You need to invest a lot of money to have a robot. You need to have a lot of room in the operating room to put this in. This is a very compact technology with the same level of accuracy, and it's much faster to use. So the case takes less time, which is better for the patient.
ଆପଣ ସବୁମାନଙ୍କୁ ନମସ୍କାର। Thank you ଆସିବା ପାଇଁ ଏଇଠି। ଆକ୍ଚୁଆଲି ଆଜି ଯେଉଁ ଆମେ ପ୍ରୋଗ୍ରାମ୍ କରୁଛୁ, ସେଇଟା ଗୋଟେ ଲଞ୍ଚ ସେରେମନି ଅଛି। ଗୋଟେ ନୂଆ ଏଆଇ ସଫ୍ଟୱେର୍, ଯାହାକୁ ଇଣ୍ଟେଲିଜଏଣ୍ଟ କୁହାହେଉଛି, ସେଇଟାକୁ ଇନଗ୍ରେଟ୍ କରିବା ପାଇଁ ତାଙ୍କୁ ୱାନ୍ ଅଫ୍ the founders ଯେଉଁ ଅଛନ୍ତି, ଡକ୍ଟର ସେବାଷ୍ଟିଆନ ରୋଡ୍ରିଗେସ୍, ଯେଉଁକି କାନାଡ଼ା ଟରଣ୍ଟୋରେ ରହୁଛନ୍ତି, ସେ ଆଜି ମୋ ସାଙ୍ଗରେ ଆସିଛନ୍ତି ଏଇଠି। ଆଉ ଆଜି ଆମେ ଏଇଟା ଓଡ଼ିଶାରେ ପ୍ରଥମ ଥର ନେଇକି ଆସିଛୁ। ବହୁତ ଖୁସିର କଥା କି ଖାଲି ଓଡ଼ିଶା ନାହିଁ, ଏ ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ଏ ସିଷ୍ଟମ୍ ଅଛି। ତ ଏ ସିଷ୍ଟମ୍ ଏ ଆଶାରେ ନେଇକି ଆସିଯାଇଛି କି ଆମେ ଯେଉଁ ନି ରିପ୍ଲେସମେଣ୍ଟ କରୁଛୁ କିମ୍ବା ଯେଉଁ ହିପ୍ ରିପ୍ଲେସମେଣ୍ଟ କରୁଛୁ, ଯେଉଁଟା ପାଇଁ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି, ତା ଭିତରେ ଯେଉଁ ଅତ୍ୟାଧୁନିକ ଯେଉଁ ଆମର ଯେଉଁଟା ବି ଡେଭଲପମେଣ୍ଟ ହେଇଛି, ଯେଉଁ ନୂଆ ଜିନିଷ ଆସିଛି, ତାକୁ ଆମେ ଓଡ଼ିଶାକୁ ନେଇକି ଆସିଲେ ଯେମିତି ଦୁନିଆରେ ଯେଉଁଠି ବି, ସେ ନ୍ୟୁୟର୍କ ହଉ, ଅଷ୍ଟ୍ରେଲିଆ ହଉ, ସିଙ୍ଗାପୁର ହଉ, ଯେଉଁଠି ବି ଯେମିତି ହାଇ ପଦ୍ଧତିର ସର୍ଜରୀ ହେଉଛି, ସେଇ ପଦ୍ଧତିରେ ଆଉ ସେଇ ଟେକ୍ନୋଲୋଜିକୁ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ୟୁଜ୍ କରିକି ଆମର ଯେଉଁ ପପୁଲେସନ୍ ଅଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏସବୁ ରୋଗରୁ ପୀଡ଼ିତ ଅଛନ୍ତି, ତାଙ୍କୁ ଆମେ ଗୋଟେ ବେଟର୍ ଟ୍ରିଟମେଣ୍ଟ ଦେଇପାରିବା। ଆଉ ଓଡ଼ିଶା କେବେ ବି ଦୁନିଆରୁ ପଛ ରହିବନି ଆମର ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ମୋର ଯେଉଁ ଫିଲ୍ଡ ଅଛି ଅର୍ଥୋପେଡ଼ିକ୍ସରେ। ଯେମିତି ଦୁନିଆରେ ଯେଉଁଠି ହେବ, ସେମିତି ଓଡ଼ିଶାରେ ହେବ।
ତ ସାର୍, ଆମେ କହିବା କି ଏଆଇ ଟେକ୍ନୋଲୋଜି ଥ୍ରୁରେ ବର୍ତ୍ତମାନ ଜଏଣ୍ଟ ରିପ୍ଲେସମେଣ୍ଟ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଜାଣୁଛନ୍ତି କି ଯେମିତି ପ୍ରତ୍ୟେକ ବର୍ଷ ଆମେ ଗୋଟେ ନୂଆ ମୋବାଇଲ ଫୋନ୍ ଦେଖୁଛୁ, ସେଇ ମୋବାଇଲ ଫୋନ୍ରେ ନୂଆ ଗୋଟେ କମ୍ପାନୀ ଆସିଛି ଆଉ ନୂଆ ଗୋଟେ ଅପଗ୍ରେଡେସନ୍ ଆସିଛି, ସେମିତି ହିଁ ଟେକ୍ନୋଲୋଜି ଡ୍ରିଭେନ୍ ଆଜିକାଲି ହେଲ୍ଥ କେୟାର ହେଇଯାଇଛି। ଆପଣ ଶୁଣିଥିବେ, ରୋବୋଟିକ୍ ସର୍ଜରୀ ମୁଁ 4 ବର୍ଷରୁ ଓଡ଼ିଶାରେ କରୁଛି। ସେମିତି ହିଁ ଏବେ ରୋବୋଟିକ୍ ସାଙ୍ଗରେ ଗୋଟିଏ ନୂଆ ଟେକ୍ନୋଲୋଜି ଆସିଛି, ଯେଉଁଟା ଗୋଟେ ଅପଗ୍ରେଡେସନ୍ ଅଛି ଆମର ସଫ୍ଟୱେର୍ର, ଯାହା ଭିତରେ ପେସେଣ୍ଟସ୍କୁ ଟିକେ କମ୍ କଷ୍ଟରେ ଆମେ ସର୍ଜରୀ କରିପାରିବା ଆଉ ତାଙ୍କୁ ଗୋଟେ ବେଟର୍ ଟ୍ରିଟମେଣ୍ଟ ଦେଇପାରିବା। ଏଣ୍ଡରେ ଆଜ୍ ଡକ୍ଟର୍ସ ଆମର ଦାୟିତ୍ୱ ଥାଏ କି ଯେଉଁଟା ବି ଦୁନିଆରେ ଯେଉଁ ଟେକ୍ନୋଲୋଜି ଥାଏ, ଯେଉଁ ହସ୍ପିଟାଲକୁ ତାକୁ ଜଣେଇବା। ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ଆମର ହସ୍ପିଟାଲକୁ, ଯେଉଁ ଏ ସିଷ୍ଟମକୁ ଆମକୁ ନେଇକି ଆସିଲେ, ସୋ that ଆମେ ଲୋକମାନଙ୍କୁ ହେଲ୍ପ କରିପାରିବୁ।
ପେସେଣ୍ଟ।